ଆଜି ଆମେ ଗୋଟେ ବରା ବନେଇବା, ଯେଉଁଥିପାଇଁ କି ଆପଣଙ୍କୁ ବିରି ତ ଭିଜେଇବାକୁ ଜମା ବି ପଡ଼ିବନି। ଆଉ ଆଜି ଆମେ ଏଇଟା ସାଗୁଦାନାରେ ବନେଇବା। ଆଉ ସବୁଠୁ ଭଲ କଥା ହେଉଛି, ଯଦି ଆପଣମାନେ ବ୍ରତ କରୁଛନ୍ତି ନା, ତାହେଲେ ବି ଏଇଟା ଆପଣ ବେଝିଝକ ଖାଇ ଦେଇପାରିବେ। କିନ୍ତୁ ଏହି ବଡ଼ା ବନେଇବାରେ ନା ଗୋଟେ ପ୍ରୋବ୍ଲେମ୍ ଥାଏ, ତାହା ହେଲା ତେଲରେ ପଡ଼ୁ ପଡ଼ୁ ନା ବେଳେବେଳେ କ'ଣ ହୁଏ ନା ବରା ଫାଟିଯାଏ। ତ ଯଦି ଆପଣଙ୍କର ବି ସେମ୍ ପ୍ରୋବ୍ଲେମ୍ ହେଉଛି, ତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, କିଛି ଟିପ୍ସ କହିବି ଯାହାଦ୍ୱାରା କି ଆପଣଙ୍କର ସାଗୁଦାନା ବଡ଼ା ପୁରା ପରଫେକ୍ଟ କ୍ରିସ୍ପି ବନିକି ରେଡ଼ି ହେବ। ତ hello friends, welcome back to my channel Odia କିଚେନ୍ରୁ। ତ ଏଠି ଦେଖନ୍ତୁ, ମୁଁ ଏଠି ବଡ଼ ଦାନା ବାଲା ସାଗୁଦାନା ନେଇଛି। ଏଇଟାକୁ ଆମେ ଭିଜେଇ ଦେବା ଗୋଟେ 4ରୁ 5 ଘଣ୍ଟା ଭିତରେ ଏଇଟା ବହୁତ ଭଲସେ ଭିଜିଯାଏ। ଆଉ ଏଇଟାକୁ ଭଲସେ ଆପଣମାନେ ଧୋଇଦେବେ, ଯେମିତିକି ଏଇଥିରେ ଟିକେ ବି ଷ୍ଟାର୍ଚ ରହିବନି। 2ରୁ 3 ଥର ଭଲସେ ଧୋଇଦେଲା ପରେ ଏଇଟାକୁ ଆମେ ଭିଜେଇବା। ଦେଖନ୍ତୁ, ପାଣି ବହୁତ କମ୍ ରଖିକି ଭିଜେଇବେ। ଯଦି ପାଣି ବହୁତ ଅଧିକ ଦେଇଦେବେ ନା, ସେଇଟା ଚିପଚିପା ହେଇଯିବ। ଏଠି ଦେଖନ୍ତୁ, ଯେତିକି ପାଣି ଦେଇଥିଲି ସେତିକି ପାଣି ପୁରା ଶୁଖିଯାଇଛି ଆଉ ଆମର ମାନେ ସାଗୁଦାନା ବି ଏଠି ପୁରା ଭଲସେ ଭିଜି ଯାଇଛି। ଆଉ ସାଗୁଦାନା ପୁରା ଗୋଟି ଗୋଟି ହେଇକି ଏଠି ଅଛି। ଦେଖନ୍ତୁ, ଏଥିରେ ମୁଁ ଅଧା ବନେଇ ଦେଇଥିଲି, ସାଗୁଦାନା ଖିଚଡ଼ି ବନେଇ ଦେଇଥିଲି, ଯେଉଁଟାକି ମୁଁ ଲାଷ୍ଟରେ ସେୟାର କରିଥିଲି। ଆଉ ଅଧା ମୁଁ ଏବେ ବଡ଼ା ବନାଉଛି। ତ ଦେଖନ୍ତୁ, ପ୍ରଥମେ ଏଠି ମୁଁ ସାଗୁଦାନା ନେଇଯାଇଥିଲି। ତାପରେ ପୁରା ଏକଦମ ଫାଇନ୍ ଚପ୍ କରିକି ଏଠି ମୁଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଡ଼୍ କରୁଛି। ତାପରେ ବାଇଣ୍ଡିଂ ପାଇଁ ବୋଲି ଆମେ ଏଥିରେ କିଛି ଗୋଟେ ଅଟା ୟୁଜ୍ କରିବା। ଏଇଟା ହେଲା ରାଜଗିରି ଅଟା, ଯେଉଁଟାକି ମାନେ ଇଜିଲି ବର୍ତ୍ତମାନ ଅନଲାଇନ୍ ତ ମିଳିଯାଉଛି। ଆଗେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଯଦି ଆପଣଙ୍କୁ ମିଳୁନି, ତ ଆପଣ କ'ଣ କରିବେ? ଯଦି ବ୍ରତରେ ଖାଇବା ପାଇଁ କରୁନାହାନ୍ତି, ତାହେଲେ ଆପଣ ଏଇଥିରେ ଚାଉଳ ଚୁନା ଆଡ଼୍ କରିଦେଇପାରିବେ। ଚାଉଳ ଚୁନା ଆଉ ହାଲକା ମଇଦା ଆପଣ ଆଡ଼୍ କରିଦେଇକି ଏଇଟା ବନେଇ ଦେଇପାରିବେ। ତାପରେ ଏଠି ମୁଁ ଗୋଟେ ଆଳୁ ଦେଇଛି, ବଡ଼ ସାଇଜ୍ର ଗୋଟେ ଆଳୁ ଦେଇଛି। ଏଥିରେ ପାଣି ଟୋଟାଲ୍ ୟୁଜ୍ ହେବନି ଦଳିଲା ବେଳେ। ତାପରେ ଏଥିରେ ମୁଁ ସନ୍ଧବ ଲୁଣ ଆଉ କିଛି ଗୋଟା ଜିରା ମୁଁ ଆଡ଼୍ କରିଥିଲି। ଜିରା ଜମା ବି ସ୍କିପ୍ କରିବେନି, ଜିରାର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଠି ଦଳିଲା ବେଳେ ଜମା ବି ଏଥିରେ ପାଣି ଆଡ଼୍ ହେବନି। ଯେଉଁ ମଏଶ୍ଚର ଆଳୁରେ ଅଛି ଆଉ ଆମର ସାଗୁଦାନାରେ ଯେତିକି ମଏଶ୍ଚର ଅଛି, ସେତିକିରେ ଆମର ଯେତିକି ଅଟା ଯିବ ନା, ମାନେ ରାଜଗିରି ଅଟା ଯିବ, ଆମେ ସେଇଟା ଆଡ଼୍ କରିବା। ଆଉ ଯଦି ଆପଣ ଅନ୍ୟ ଦିନମାନଙ୍କରେ ବନାଉଛନ୍ତି, ଯେମିତିକି କହିଲି, ତ ଆପଣ କ'ଣ କରିବେ ନା ଚାଉଳ ଚୁନା କି ନହେଲେ ଟିକେ ମଇଦା ଆପଣ ଆଡ଼୍ କରିଦେଇପାରିବେ। ଯେତିକି ଯିବ ସେତିକି ଆଡ଼୍ କରିବେ, ବହୁତ ହାର୍ଡ଼ ବି ଏଇଟାକୁ ଦଳିବେନି। ତାପରେ ଦେଖନ୍ତୁ, ଏଠି ମୁଁ ଅଦା ଟିକେ ଛେଚିକି ପକାଉଛି। ସବୁକୁ ପକାଇଲା ପରେ ଆମେ ଏଇଟାକୁ ଭଲସେ ଦଳିଦେବା। ଟିକେ ମାନେ ଥିକ୍ ଅଟା ହିଁ ଏଇଟା ରହିବ, ବହୁତ ସଫ୍ଟ ଅଟା କରିବାନି, ପତଳା ଯେମିତି ହେବନି, ହାତରେ ନେଲେ ଆରାମସେ ଯେମିତି ସେ ଗୁଳା ହେଇଯାଉଥିବ ସେଇ ଟାଇପ୍ର। ଏଠି ଦେଖନ୍ତୁ, ଏଠି ହାତରେ ମୁଁ ଅଳ୍ପ ଅଳ୍ପ ତେଲ ଦେଇକି ଏଇଟାକୁ ଗୋଲ ବନାଉଛି, ନହେଲେ ଏଇଟା ହାତରେ ଚିପକିବ। ବର୍ତ୍ତମାନ ଆପଣ ଯେଉଁ ସେପ୍ର ଦେବାକୁ ଚାହୁଁଛନ୍ତି, ଆପଣ ସେଇ ସେପ୍ର ଦେଇପାରିବେ। ଏଠି ମୁଁ ଆମର ବ୍ରହ୍ମପୁର ଭାଷାରେ ଯେଉଁ ଗାରି ବୋଲି କୁହନ୍ତି, ମୁଁ ଏଇଟା ସେଇ ସେପ୍ ଦେଉଛି। ଆପଣ ଚାହିଁଲେ ରାଉଣ୍ଡ ନହେଲେ କଟଲେଟ୍ ସେପ୍ ବି ଦେଇପାରିବେ। ଏଠି ତେଲ ଲୋ ଟୁ ମିଡ଼ିୟମ୍ ରଖିକି, ଫ୍ଲେମ୍ ମାନେ ଆମେ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ଏଇଟାକୁ ଛାଣିବା। ଯଦି ବେଶୀ ଫ୍ଲେମ୍ ହାଇ ରହିଲା, ଆମର ତେଲ ବହୁତ ଗରମ ଥିବ, ଆଉ ଯେହେତୁ ଏଇଥିରେ ଆଳୁ ପଡ଼ିଛି, ତ ଏଇଟା ବହୁତ ଜଲ୍ଦି ତା'ର କଲର୍ ଚେଞ୍ଜ କରିବ। ତ ସେଥିପାଇଁ ଜମା ବି ମାନେ ଟେନସନ୍ ନେବେନି ଯେ ପୋଡ଼ିଗଲା ବୋଲି। ବର୍ତ୍ତମାନ ଯେତେଟା ଫ୍ରିଲି ଧରିବ କରେଇରେ, ମୁଁ ସେତିକି ଦେଉଛି। ତାପରେ ଟିକେ ସ୍ପେସ୍ ହେଲା ପରେ ମୁଁ ଆଉ ବାକି ଗୁଡ଼ାକ ଦେଇଦେବି। ଏଠି ମୋର ହାର୍ଡ଼ଲି ମାନେ 7ଟା ଧରିଲା, ତ ମୁଁ 7ଟା ଆଡ଼୍ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ତେଲ ପୁରା ଏକଦମ ପାଖାପାଖି ଲୋ ଟୁ ଜଷ୍ଟ ଟିକେ ମିଡ଼ିୟମରେ ଅଛି। ଆଉ ଏଇଟା ମୁଁ ଜଷ୍ଟ ଚାହୁଁଥିଲି ଯେ ଟିକେ ଏଇଟା ସେପ୍ରେ ଆସିଯାଉ, ସେଥିପାଇଁ ବୋଲି ମୁଁ ଓଲଟେଇ ଦେଉଛି, ଯାହାଦ୍ୱାରା କି ମୋର ଅନ୍ୟ ଯେଉଁ ବଞ୍ଚିଛି ମୁଁ ସେଇଟାକୁ ଆଡ଼୍ କରିଦେବି। ନହେଲେ ଗୋଟେ ବ୍ୟାଚ୍ ପୁରା ଭଲସେ ହେଇଯାଇଥିବ ଆଉ ଗୋଟେ ପୁରା କଞ୍ଚା ରହିଯିବ। ସେମିତି ନ ହେବା ପାଇଁ ବୋଲି ମୁଁ ଟିକେ ହାଲକା ଓଲଟେଇ ଦେଇକି ମୁଁ ବର୍ତ୍ତମାନ ଏଇଥିରେ ଆଡ଼୍ କରିଦେଉଛି। ଏବେ ଦେଖିପାରୁଥିବେ, ମୋର ବାକି ଯାହା ଥିଲା ମୁଁ ସବୁ ଆଡ଼୍ କରିଦେଇଛି। ଆଉ ଏଇଟାର ଯେମିତିକି କହିଲି, କଲର୍ ଟିକେ ଜଲ୍ଦି ଚେଞ୍ଜ ହେବ, ତ ଆପଣମାନେ ଟିକେ ବି ଟେନସନ୍ ନେବେନି ଯେ ପୋଡ଼ିଯାଉଛି ବୋଲି। ଯେହେତୁ ଆଳୁ ପଡ଼ିଛି ଆଉ ମେ ବି ରାଜଗିରି ଅଟା ଯେହେତୁ ପଡ଼ିଛି, ମେ ବି ସେଇଟାର କଲର୍ ଚେଞ୍ଜ ହେଉଥିବ କି କ'ଣ ମୁଁ ଜାଣିନି, କିନ୍ତୁ ଜମା ବି ପୋଡ଼ିନଥିଲା ଆଉ ବହୁତ ବଢ଼ିଆ ସେ କ୍ରିସ୍ପି ହେଇଥିଲା। ଆପଣମାନେ ତାକୁ ଟିକେ ଟାଇମ୍ ଦେଇକି ଫ୍ରାଏ କରିବେ ଭଲସେ।
ବର୍ତ୍ତମାନ ଯେଉଁଗୁଡ଼ାକ ମୁଁ ଫାର୍ଷ୍ଟରେ ପକାଇଥିଲି, ସେଇଟା ଯେତେଟା ମାନେ ବହୁତ ଭଲସେ କ୍ରିସ୍ପ ହେଇଯାଇଥିଲା, ମୁଁ ସେଇଗୁଡ଼ାକୁ ବାହାର କରିଦେବି। ଆଉ ପରେ ଯେଉଁ ଦୁଇ ତିନିଟା ମୁଁ ପକାଇଥିଲି, ତାକୁ ଆଉ ଟିକେ ଟାଇମ୍ ଦେବି, ତାକୁ ଟିକେ ଭଲସେ ଆଉ ଟିକେ ଫ୍ରାଏ କରିବା। ଆପଣମାନେ ଥରେ ଏହି ରେସିପିଟି ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ଯଦି ବ୍ରତରେ ସେମ୍ ଖାଇବା ଖାଇବା ହିଁ ବୋର୍ ହେଇଯାଇଛନ୍ତି ନା, ତ ଥରେ ଏମିତି ଟିକେ ଡିଫରେଣ୍ଟ ଜିନିଷ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ ଆଉ ଆପଣ ବୋର୍ ବି ହେବେନି। ତ ଦେଖନ୍ତୁ, ବର୍ତ୍ତମାନ କଥା ହେଲା ଭିତରେ ଆମର ଏଇଗୁଡ଼ାକ ବି ବନିଯାଇଛି। ମୁଁ ବର୍ତ୍ତମାନ ଆକୁ ବାହାର କରିଦେଉଛି। ଆପଣମାନେ ଥରେ ବନେଇକି ନିଶ୍ଚୟ ଟ୍ରାଏ କରିବେ। ଆଉ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।